ଓ ବାପଲୋ, ଓ ଓ।
ଏ କି କରୋନା ରୋଗ ଆସିଲା, ଏ ରାସ୍ତାଘାଟ ବଜାର ମନ୍ଦିର ସବୁ ସୁନସାନ। ମଣିଷ ବଡ଼ ଅସମ୍ଭାଳ ହୋଇପଡ଼ିଥିଲା ହୋ। ଏ ସରକାର ଟିକେ ଗାଁ ଗାଁ ବୁଲି ଟୀକା ଦବାରୁ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନଉଛି।
କଣ ସନା ଭାଇ, ଏଠି କଣ ଏମିତି ଏକା ଏକା ବସିଛ ଯେ? କଣ କାମକୁ ଯାଇନ କି?
ନାଇଁ ରେ ଜଗା, କଣ ଆଉ କାମକୁ ଯିବି? କାଲି ରାତିରୁ ବୋଉଟା ଗର୍ଭ ଯନ୍ତ୍ରଣା ପାଉଛି। ରବି ତ ଯାଇ ରହିଲା ସୁରଟରେ। ଘରେ ଭଲ ମନ୍ଦରେ କିଏ ମେଡିକାଲ ନେବାକୁ ଅଛି କହିଲୁ?
କାଇଁ, ଆମର ସେ ଆଶା ଦିଦି କଣ ଆସୁନାହାନ୍ତି କି?
ହଁ, ଆସିଥିଲା, କହିଲା ପ୍ରଥମ ଗର୍ଭ ନେଇକି ମା ଗୃହରେ ରଖିବା ପାଇଁ। ଆରେ, ତୁ ତ ଠିକ କଥା ମନେ ପକେଇଲୁ। ମୁଁ ଟିକେ ଆସୁଛି, ସେ ଆଶା ଦିଦି ଘରକୁ ଯାଉଛି, ତାକୁ ଟିକେ ଡାକିକି ଆଣିବି, ସିଏ ଟିକେ ବୋଉର ଚେକଅପ୍ କରିଦବ।
ହଁ ହଁ। ହଁ, ହଉ, ଯାଅ ଯାଅ।
ମୁଁ ଆସୁଛି।
ଦେଖିଲ ସାନ ଭାଇ, ଯଦି ଆମେ କାଲି ମା ଗୃହକୁ ଆସିନଥାନ୍ତେ ବହୁତ ଅସୁବିଧା ହେଇଥାନ୍ତା।
ହଁ ଲୋ ଭଉଣୀ, କାଲି ଯଦି 102କୁ ଫୋନ କରି ଆମେ ମା ଗୃହକୁ ଆସିନଥାନ୍ତେ, ତାହେଲେ ସୁବିଧାରେ ପ୍ରସବ ହେଇପାରିନଥାନ୍ତା।
ହଁ, ଆଉ ଗୋଟେ ଜିନିଷ, ଘରକୁ ଯିବା ଆଗରୁ ମା ଆଉ ଛୁଆ ଦି ଜଣଙ୍କର ପୁରା ସ୍ୱାସ୍ଥ୍ୟ ପରୀକ୍ଷା କରିକି ଘରକୁ ଯିବେ।
ହଁ ବୋଉ।
ରୀତା,
ମା କ୍ଷୀର ପିଆଉଛି ନା ଛୁଆକୁ? ହଁ ଦିଦି, ଝିଅ ଜନ୍ମ ହଉ ସାଙ୍ଗେ ସାଙ୍ଗେ କ୍ଷୀର ପିଉଛି। ମୋ ଶାଶୁ କହିଥିଲେ ପ୍ରଥମ କ୍ଷୀର ଫିଙ୍ଗି ଦେବାକୁ, କିନ୍ତୁ ମୁଁ ଆପଣଙ୍କ କଥା ଶୁଣି ତାକୁ କ୍ଷୀର ପିଆଉଛି।
ଏ ବୋଉମା, ପାଣି ଟିକେ ଆଣିଲୁ।
ବାପା, ନିଅନ୍ତୁ।
ଆଚ୍ଛା ମା, ମୋ ନାତୁଣୀ ଉଠିଲାଣି?
ହଁ ବାପା, ଏବେ ଝୁଲଣିରେ ଝୁଲଉଥିଲି।
ଆଚ୍ଛା ମା, ରବି ଫୋନ କରିଥିଲା କି? କେବେ ଆସିବ କହୁଥିଲା?
ବାପା, ତାଙ୍କ କମ୍ପାନୀ ତ ଏବେ ଏବେ ଖୋଲିଛି, ଛୁଟି ଜମା ଦଉନାହାନ୍ତି। ସେ କଣ କହୁଥିଲେ ଆର ମାସ ଆଡକୁ ଆସିବେ।
କଣ କହିଲା? 2 ମାସ ହେଲାଣି ଗଲାଣି। କି କମ୍ପାନୀ ଚାକିରି କରିଛି? ଘରେ ଛୋଟ ଛୁଆଟା, ତାକୁ ଦେଖିବାକୁ ସମୟ ନାହିଁ।
କଣ ହେଲା ସାନ ଭାଇ, ସକାଳୁ ସକାଳୁ ବୋହୂମା ଉପରେ ଗର୍ଜୁଛ?
ଆରେ ଆରେ ଭଉଣୀ, ତମେ? ଏ ନାଇଁ, ରବି କଥା ଟିକେ କଥା ପଡିଥିଲା ତ।
ଆଚ୍ଛା ଆଚ୍ଛା।
ରୀତା, ତୋର ମନେ ଅଛି, ମାସେ ହେଇଗଲାଣି, ଆଜି ଛୁଆକୁ ଟୀକା ନେଇକି ଦବାର ଅଛି।
ଦିଦି, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ଏ ରବିଟା କୁଆଡେ ଗଲା? କୁଆଡେ ଗଲା ସେ ଟୋକା? ଏ ମା, ଏ ରବି କୁଆଡେ ଗଲା?
ବାପା, ସେଇ ଛକକୁ ଯାଇଛନ୍ତି, କଣ କହୁଥିଲେ ବାଣ ଫାଣ କିଣିକି ଆଣିବେ।
ଦୀପାବଳିଟାରେ ବି ଘରେ ରହୁନି।
ହେଇ ହେଇ ତ ଆସିଲେଣି।
ରୀତା, ଦେଖ ଦେଖ ଦେଖ, କେତେ ବାଣ ଆଣିଛି ତମ ପାଇଁ। ନଡ଼ିଆ ବାଣ, ଚାଉଳ ଫୁଟୁକା, ଲଙ୍କା ବାଣ, ପୁରା ମାର୍କେଟ ଲୁଟେଇ ଆଣିଛି।
ହଇରେ, ତୋର ପିଲାଳିଆମି ଗଲାନି? ଘରେ ଛୋଟ ଛୁଆଟା, ଲାଜ ଲାଗୁନି ତୋତେ?
ବାପା, ଗଲାବେଳେ କହିଥିଲି କିଛି ସାଉଣ୍ଡ ବାଲା ବାଣ ଆଣିବନି।
ବାପା, ନାଇଁ ନାଇଁ, ତମ ପାଇଁ ବଢିଆ ମିଠା ବାଣ ଆଣିଛି। ନିଅ ନିଅ ନିଅ, ବଢିଆ ମିଠା, ନିଅ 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 ନିଅ।
ବଢିଆ ଲାଗୁଛି। ହଉ ହଉ, ତମେ ଦି ଜଣ ଟିକେ କଥା ହଉଥା, ମୁଁ ଆସୁଛି।
ଦଉନ ଟିକେ ଦିଆସିଲ, ବାଣଟା ଫୁଟେଇବା।
ତୋ ମୁଣ୍ଡ ଖରାପ ନା କଣ? ଛୁଆ ଶୋଇଛି, ଛାନିଆ ଉଠିଯିବନି?
ଆରେ କିଛି ହବନି ମ, ଦିଅ ଦିଅ, ଦବନି ତ ଦେଖ ମୁଁ କେମିତି ଫୁଟଉଛି ଦେଖ।
ଆରେ ଆରେ,
ଫୁଟିଗଲା।
ଝିଅ ଖେଳୁଛି। ରୀତା, ତମେ?
ହଁ, ମୁଁ ଏପଟେ ଦେଇକି ଯାଉଥିଲି ତ ତ ଭାବିଲି ତୋ ଘର ଆଡ଼େ ଦେଖିକି ପଳେଇ ଆସିବି।
ହଉ ଦିଦି, ତମେ ଚେୟାରରେ ବସ, ମୁଁ ତମ ପାଇଁ ଚା ଆଣୁଛି।
ନାଇଁ, ଦରକାର ନାହିଁ। ଆକ୍ଚୁଆଲି ପଚାରିବାର ଥିଲା କି କାଲି ଦୀପାବଳିରେ ଏତେ ବାଣ ଫୁଟିଥିବ, ଛୁଆ ତ କାନ୍ଦି ପକେଇକି ବୋବେଇଥିବ ପୁରା।
କାଇଁ, ନାଇଁ ତ ଦିଦି, ତା ବାପା ଏତେ ସାଉଣ୍ଡ ବାଲା ବାଣ ଫୁଟେଇଲେ, ସେ କାନ୍ଦିଲେନି କି ଛାନିଆ ହେଲେନି।
କଣ? ରୀତା, ଆମେ ଗୋଟେ କାମ କରିବା, କାଲି ଛୁଆକୁ ନେଇକି ଶିଶୁ ଡକ୍ଟରଙ୍କୁ ଯାଇକି ଦେଖେଇଦବା।
କାଇଁ ଦିଦି, କିଛି ଅସୁବିଧା ହେଲା କି?
ନାଇଁ, କିଛି ଅସୁବିଧା ନାହିଁ, ବ୍ୟସ୍ତ ହବା ଦରକାର।